1.5 କୋଟି ଚଳୁ। ସେୟାର ମାର୍କେଟରେ ଟଙ୍କା ଡବଲ କରିଦେବାକୁ କହି ଠକେଇ ଘଟଣା। ଗିରଫ ଠକ ଦେବାଶିଷ ମହାପାତ୍ର। ଶିଶୁପାଳଗଡ଼ରେ ଥିବା ଘରେ ଲକ୍ଷ୍ମୀସାଗର ଥାନା ପୋଲିସ ଚଢ଼ାଉ କରିଛି। ଦୁଇ ଜଣିଆ ଟିମ୍ ଚଢ଼ାଉ କରିଛି। ଗତକାଲି ଠକ ଦେବାଶିଷ ମହାପାତ୍ରକୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ପାଖରୁ mobile, laptop, tablet, hard disk ଏବଂ ବିଭିନ୍ନ ଜାଲ କାଗଜପତ୍ର ଜବତ କରାଯାଇଥିଲା। ଜଣେ ଯୁବକଙ୍କୁ ଲକ୍ଷେ ଟଙ୍କା ଠକିଥିବା ଅଭିଯୋଗରେ ପୋଲିସ ବାନ୍ଧିଥିଲା। କିନ୍ତୁ ଅଭିଯୁକ୍ତ ଜଣକ ଏଭଳି ବିଭିନ୍ନ ଲୋକଙ୍କଠାରୁ ପ୍ରାୟ 1.5 କୋଟି ଟଙ୍କା ଠକିଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ତେଣୁ ତାଠାରୁ କ'ଣ ସୂଚନା ପୋଲିସ ପାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଏବଂ ଆମ ସହିତ ମଧ୍ୟ ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ, ତ୍ରିନାଥ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ସ୍ନିଗ୍ଧ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ଠକେଇର ପ୍ରୋସିଜିଅରଟି ଆର କ'ଣ ରହିଥିଲା? ତେଣୁ ଯେଉଁଭଳି ଭାବରେ ଠକାମି କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ପ୍ରୟାସ ରହିଛି, ଲକ୍ଷେ ଟଙ୍କା ରୁ ମାନେ ଆରମ୍ଭ ହୋଇ 1.5 କୋଟି ଟଙ୍କା ସେ କେମିତି ଚଳୁ କରିଥିଲା? ଅର୍ଥାତ୍ ଲୋକଙ୍କୁ କହୁଥିଲା ଯେ ସେୟାର ବଜାରରେ ଟଙ୍କା ଦୁଇ ଗୁଣ ହୋଇଯିବ, ଲୋକେ ବି ବିଶ୍ୱାସ କରୁଥିଲେ ତାକୁ। ଭରସା ଜନ୍ମେଇ ଲୋକ ଯେଉଁ ଚିକଣ ଚେହେରା ରହିଛି, ଇଣ୍ଟେଲେକ୍ଚୁଆଲ ଚେହେରା, ବୁଦ୍ଧିଜୀବୀ ଚେହେରାକୁ ଦେଖେଇ ଲୋକଙ୍କୁ ମୋଲ୍ଡ କରୁଥିଲା, ତାପରେ ହିଁ ଲୋକଙ୍କୁ ଠକୁଥିଲା। ସ୍ନିଗ୍ଧ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପୁରା ସୂଚନା କ'ଣ ରହିଛି ଏବଂ କେମିତି ଠକାମି କରୁଥିଲା?
ଦେଖନ୍ତୁ ମୁନାଲ, ଯେଉଁଭଳି ଭାବରେ ଗତକାଲି ଲକ୍ଷ୍ମୀସାଗର ଥାନା ପୋଲିସ ଯେ ଦେବାଶିଷ ମହାପାତ୍ର ନାମକ ଜଣେ ଠକ କୁ ଗିରଫ କରିଥିଲା। ଗିରଫ ପରେ ଜଣେ ଯୁବକଙ୍କର ଅଭିଯୋଗ ଆଧାରରେ ତାକୁ ଗିରଫ କରାଯାଇଥିଲା। ଜଣେ ଯୁବ, ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ଯୁବକଙ୍କୁ ଇଏ ସେୟାର ମାର୍କେଟରେ ଟଙ୍କାକୁ ଡବଲ କରେଇଦେବ କହିକି ଯେଉଁଭଳି ଭାବରେ ଠକେଇ କରିଥିଲା, 1 ଲକ୍ଷ ଟଙ୍କା ଠକେଇ କରିଥିଲା। ପରବର୍ତ୍ତୀ ସମୟରେ ସେ ଥାନାରେ ଆସି ଅଭିଯୋଗ କରିଥିଲେ। ଲକ୍ଷ୍ମୀସାଗର ଥାନାରେ ଯେତେବେଳେ ଅଭିଯୋଗ ହୋଇଥିଲା, ସ୍କାନରକୁ ଆସିଥିଲେ ଏଇ ଠକ ଦେବାଶିଷ ମହାପାତ୍ର। ପରବର୍ତ୍ତୀ ସମୟରେ ସେ ତାଙ୍କର ଘରେ
ମାନେ ସିଏ କହୁଥିଲା, ଦେବାଶିଷ କହୁଥିଲା, ଲୋକେ ବି ବିଶ୍ୱାସ କରୁଥିଲେ, ଟଙ୍କା ବି ଦେଇ ଦଉଥିଲେ।
ନିଶ୍ଚିତ ଭାବରେ ଏଭଳି ଇଏ ଜଣେ ବ୍ୟକ୍ତି ନୁହନ୍ତି। ପୋଲିସ ଯେତେବେଳେ ଜାଣିବାକୁ ପାଇଲା, ଯେତେବେଳେ ଏଇ ଅଭିଯୋଗ ଆଧାରରେ ତଦନ୍ତ କଲା, ତଦନ୍ତରେ ଜାଣିବାକୁ ପାଇଲା କି ଦେବାଶିଷ ମହାପାତ୍ର ଏଇଭଳି ଲୋକଙ୍କ ଠାରୁ 1.5 କୋଟି ଟଙ୍କା ଠକେଇ କରିଛନ୍ତି। ତେବେ ଏଇ 1.5 କୋଟି ଟଙ୍କା କେତେ ଜଣଙ୍କ ପାଖରୁ ଠକେଇ କରିଛନ୍ତି, କେଉଁ କେଉଁ ଅଞ୍ଚଳରେ ଠକେଇ କରିଛନ୍ତି ଏବଂ ଏମାନେ କେଉଁ ଆଧାରରେ ଠକେଇ କରିଛନ୍ତି, ଖାଲି ଦେବାଶିଷ ମହାପାତ୍ର ଏକା ଏହି ଠକରେ ସାମିଲ ଅଛନ୍ତି ନା ଅନ୍ୟ କେହି ସାମିଲ ଅଛନ୍ତି, ତାକୁ ନେଇ ଏବେ ତଦନ୍ତ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ମୁନାଲ, ଆଜି ଶିଶୁପାଳଗଡ଼ ଯେଉଁ ରହିଛି ଦେବାଶିଷ ମହାପାତ୍ରଙ୍କ ଘର ଏବଂ ଅଫିସ ରହିଛି, ସେଠାରେ ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ତାଙ୍କ ଘରେ ଚଢ଼ଉ କରିଥିଲା। ଗତକାଲି ମଧ୍ୟ ତାଙ୍କଠାରୁ ଲାପଟପ୍, ମୋବାଇଲ ଏବଂ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଜାଲ କାଗଜପତ୍ର ମଧ୍ୟ ପାଇଥିଲା।
ମାନେ ଠକେଇ କରିବାର ସାଧନ ଗୁଡ଼ିକୁ ମଧ୍ୟ ଜବତ କରାଯାଇଥିଲା।
ଆଜି ମଧ୍ୟ ସମାନ
ତ୍ରିନାଥ, ଏଠି କଥା ଆସୁଛି, ଆପଣ ବିତ୍ତୀୟ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଆପଣମାନେ କେମିତି ଟଙ୍କାକୁ ଖଟାନ୍ତୁ ଏବଂ ଯେଉଁ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ପୁଞ୍ଜି ନିବେଶ କରିବା ପାଇଁ ଆପଣମାନେ ଲୋକଙ୍କୁ ବୁଝାଉଛନ୍ତି। ସେଇ ଭିତରେ ଏଇଭଳି ଠକ ଗୁଡ଼ିକ ଯେତେବେଳେ ଆସୁଛନ୍ତି, ସେମାନେ ପୁରା ଘଟଣାକୁ ପାଣିଚିଆ କରିଦେଉଛନ୍ତି, ତା ସହିତ ଲୋକଙ୍କୁ ଭ୍ରମିତ ବି କରୁଛନ୍ତି, ଲୋକ ଯେଉଁଥିପାଇଁ ଠକାମିର ଶିକାର ହେଉଛନ୍ତି।
ଆଜ୍ଞା ଦେଖନ୍ତୁ ମୃଣାଳ ବାବୁ, ଇଏ ଯୋଉ ଲୋକ, ଏଇ ଯୋଉ ପିଲା ଯେ ଦେଖୁଛନ୍ତି ଯେ ସିଏ ଆକ୍ଚୁଆଲି ଦେଖନ୍ତୁ ପୁରା ଠକଟ ଭଳିଆ ତ ଦେଖାଯାଉଛି, କିନ୍ତୁ ଯେତେବେଳେ ଲୋକମାନେ ସେଇଭଳିଆ ବିଭ୍ରାନ୍ତିକର ପରିସ୍ଥିତିରେ ସେ ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ଠକିବା ପାଇଁ ଆହୁରି ଇଜି ହଉଛି। କାରଣ ଦେଖନ୍ତୁ, ଯଦି ବର୍ଷକ ଭିତରେ ପଇସା କିଏ ଡବଲ ଦବ? ତାପରେ ଇଏ ସମସ୍ତଙ୍କ ଭିତରେ ଗୋଟେ କ୍ରେଜ ପଳେଇ ଯାଇଛି, କଣ ନା ବିଟକଏନ। ଇଏ ବି ଯାହା ମୁଁ ଦେଖୁଥିଲି, ଇଏ ବାବୁ ଜଣଙ୍କ ବିଟକଏନରେ ନିବେଶ କରିବା, 20 ଲୋକଙ୍କ ପରେ 3 କୋଟି ଟଙ୍କା ଠକେଇ, ଇଏ ସବୁ ଏମିତି କରିକି ଲୋକମାନଙ୍କୁ ପଇସା ଠକିକି ନେଇଛନ୍ତି।
ମାନେ ଖାଲି ମିଛ ଗପ ଶୁଣେଇ ଲୋକଙ୍କୁ, ନିଜର ଗୋଟେ ଯୋଉ କଥାଟି ମୁଁ କହୁଥିଲି, ଇଣ୍ଟେଲେକ୍ଚୁଆଲ ଚେହେରା ବା ଚିକଣ ଚେହେରା ଦେଖେଇ ଲୋକଙ୍କୁ ପ୍ରଭାବିତ କରିବା ଏବଂ ପ୍ରଲୋଭିତ କରିବା, ତା ଦ୍ୱାରା ଏଭଳି ଠକାମିର ଶିକାର ଲୋକ ହେଉଛନ୍ତି, ଲୋକେ ବି ଭରସା କରିଯାଉଛନ୍ତି। ତା ଅର୍ଥ ଲୋକେ ଠିକ ଭାବରେ ବୁଝୁନାହାନ୍ତି ଜିନିଷଟିକୁ।
ଲୋକମାନେ ଆକ୍ଚୁଆଲି କଣ ହଉଛି ନା ବୁଝୁନାହାନ୍ତି। ଯଦି ବ୍ୟାଙ୍କରେ 5%, 6% ସୁଧ ଆସିବ, କୋଉ କୋଉ ଜାଗାରେ ରଖିଲେ ଯେ ଟଙ୍କା ଦି ଗୁଣ ହେଇଯିବ ଗୋଟେ ବର୍ଷ ଭିତରେ? ଯଦି ତାଠୁ ରେଗୁଲେଟର କିଏ ଅଛି? ଯଦି ଆମର ନିଜର ହାର୍ଡ ଅର୍ନିଂ ମନି ଅଛି, ଦେନ୍ ଆମେ ରଖିବା ଦରକାର ଯୋଉଠି ରେଗୁଲେସନ ଅଛି, ଯୋଉଠି ପଇସା ଆମର ଠିକ ଜାଗାରେ ନିବେଶ ହେଇପାରେ। ଧରନ୍ତୁ ସେୟାର ମାର୍କେଟ କଣ, ମ୍ୟୁଚୁଆଲ ଫଣ୍ଡ କଣ, ଆପଣଙ୍କର ଫିକ୍ସଡ ଡିପୋଜିଟ କଣ, ତ ସେଥିରେ କଣ ରିସ୍କ ରହୁଛି, ରିୱାର୍ଡ କଣ ରହୁଛି, ତା ଉପରେ ତ ଡିସ୍କସନ କରିବା ଦରକାର। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭୁବନେଶ୍ୱରରେ ବି ରହିକି ଏସବୁ ଲୋକମାନେ ଯଦି ତାଙ୍କ ପ୍ରତି ଏଭଳିଆ ସ୍ଥିତି, ଏଭଳିଆ ପରିସ୍ଥିତି ହଉଛି।
ତେଣୁ ଗାଁ ଗହଳିରେ କଣ ନ ହଉଥିବ?
ତେଣୁ ଲୋକେ ହିଁ ବୁଝିବା ଦରକାର ତ୍ରିନାଥ ବାବୁ, ତା ଉପରେ ଆମକୁ ଜୋର ଦେବାକୁ ପଡ଼ିବ। ଲୋକେ ଠିକ୍ ଭାବରେ ବୁଝିଲେ ଏଭଳି ଠକଙ୍କୁ ସୁଯୋଗ ମିଳିବ ନାହିଁ ଏବଂ ଲୋକଙ୍କର ଯେଉଁ କଷ୍ଟାର୍ଜିତ ଧନ ରହିଛି ତାକୁ ସେମାନେ ମାନେ ଏଇଭଳି ଭାବରେ ଠକି ନେଇ ତାକୁ ମାନେ ସେୟାର ମାର୍କେଟରେ ଲଗେଇଦେବୁ, ବିଟକଏନ୍ରେ ଆପଣଙ୍କୁ ବହୁ ଲାଭ ଆଣିଦେବୁ, ଏଇ ଯେଉଁ କଥା ଗୁଡ଼ିକ ସମ୍ପୂର୍ଣ୍ଣ ମିଛ କଥା। ତାକୁ କେବେ ବି ଜଣେ ବିଶ୍ୱାସ କରିବା କଥା ନୁହେଁ। ଏ ସମ୍ପର୍କରେ ଆପଣ ମଧ୍ୟ ବାରମ୍ବାର ଲୋକଙ୍କୁ ବୁଝାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏବଂ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ଆମ ସହିତ ରହିଥିବାରୁ।